କରୋନା ଲକ୍ଷଣ ଥିଲେ ଅଲଗା ରୁହନ୍ତୁ। ଯେଉଁ ସବୁ ପୂର୍ବରୁ ଗାଇଡ଼ଲାଇନ୍ ସବୁ ରହିଥିଲା, ସେ ସବୁ ପୁଣି ବର୍ତ୍ତମାନ ମାନିବାକୁ ନିର୍ଦ୍ଦେଶ ଦିଆଗଲାଣି। ମାସ୍କ ପିନ୍ଧନ୍ତୁ, ଏହା ସହିତ ମଧ୍ୟ ନିୟମିତ ହାତ ଧୁଅନ୍ତୁ ଆଉ ସର୍ବସାଧାରଣ ସ୍ଥାନରେ ଛେପ ପକାନ୍ତୁ ନାହିଁ। ଲକ୍ଷଣ ଥିଲେ ଅଲଗା ରୁହ, ଏଭଳି କିଛି ସଚେତନତା କରାଗଲାଣି ଏବଂ ନିର୍ଦ୍ଦେଶ ମଧ୍ୟ ଦିଆଗଲାଣି। କରୋନା ଲକ୍ଷଣ ଥିଲେ ଅଲଗା ରୁହନ୍ତୁ। ଯେଉଁମାନଙ୍କୁ କରୋନାର କିଛି ବି ଲକ୍ଷଣ ସାମ୍ନାକୁ ଆସୁଛି, ସେମାନେ ଅଲଗା ରୁହନ୍ତୁ। ମାସ୍କ ପିନ୍ଧିବା ସହିତ ନିୟମିତ ହାତ ଧୁଅନ୍ତୁ, କାରଣ ବାହାରକୁ ଗଲେ ଆପଣ ମାସ୍କ ପିନ୍ଧନ୍ତୁ। ସର୍ବସାଧାରଣ ସ୍ଥାନକୁ ଯଦି ଯାଉଛନ୍ତି, ଛେପ ପକାନ୍ତୁ ନାହିଁ, କାରଣ ଚୀନ ସମେତ ବିଶ୍ୱର କିଛି ଦେଶରେ କରୋନା ସଂକ୍ରମଣକୁ ନେଇ ନଜରରେ ରଖି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏଭଳି କିଛି ଜନସାଧାରଣଙ୍କୁ ସତର୍କ କରାଇଛନ୍ତି।
ନିହାତି ଭାବରେ ଚୀନରେ ଯେଉଁଭଳି ଭାବରେ ଗୋଟେ ପ୍ରକାର ଅବସ୍ଥା ପୁରା କରୋନାକୁ ନେଇ ବେହାଲ ହେଲାଣି ଏବଂ ବିଶ୍ୱର ଅନେକ ଦେଶରେ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳୁଛି, ସେ ସବୁକୁ ନଜରରେ ରଖି ବର୍ତ୍ତମାନ କେନ୍ଦ୍ର ସରକାର, ରାଜ୍ୟ ସରକାର ଆଗୁଆ ସତର୍କତାମୂଳକ ପଦକ୍ଷେପ ନେବା ଗ୍ରହଣ କରିବା ଆରମ୍ଭ କଲେଣି। ସବୁ ଜିଲ୍ଲାକୁ କୋଭିଡ ପରିଚାଳନା ସମ୍ପର୍କିତ ଚିଠି ମଧ୍ୟ ଜାରି କରାଯାଇଛି। ସାମାଜିକ ଦୂରତା ଅବଲମ୍ବନ କରିବାକୁ ଆଡଭାଇଜରୀ ଜାରି କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଟେଷ୍ଟିଂ ଜାରି ରହିବ, ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରଖିବାକୁ କୁହାଯାଇଛି, କାରଣ କୋଭିଡ ହସ୍ପିଟାଲଗୁଡ଼ିକୁ ବନ୍ଦ କରାଯାଇଥିଲା, କୋଭିଡର ଗାଇଡ଼ଲାଇନକୁ ମଧ୍ୟ ବନ୍ଦ କରାଯାଇଥିଲା। ଯେତେବେଳେ ଗୋଟେ ପ୍ରକାର ସ୍ଥିତି ପୁରାପୁରି ନିୟନ୍ତ୍ରଣକୁ ଆସିଯାଇଥିଲା, ସବୁକିଛି ଖୋଲାମେଲା ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଦେଖିବାକୁ ମିଳିଲାଣି, ସବୁକିଛି ଖୋଲା ରହିଛି, ବିଦେଶରୁ ଲୋକ ଯିବା ଆସିବା କରୁଛନ୍ତି ଏବଂ ଆଗକୁ ନୂଆ ବର୍ଷ ଗହଳି ଜମୁଛି ଏବଂ ବିଶେଷ ଭାବରେ ଓଡ଼ିଶାରେ ହକି ୱାର୍ଲଡ କପ୍ ହେବାକୁ ଯାଉଛି। ତେଣୁ ଏ ସବୁ ସ୍ଥିତି ଭିତରେ କରୋନା ସଂକ୍ରମଣ ଯେ ପୁଣି ଅଧିକ ମାଡ଼ିବ, କାରଣ ଚାଇନାରେ ନୂଆ ଭ୍ୟାରିଏଣ୍ଟ ଯେଉଁ ଦେଖାଦେଇଛି BF7, ତାକୁ ନେଇ ଗୋଟେ ପ୍ରକାର ସ୍ଥିତିକୁ ଦେଖି ସଜାଗ ହେବାକୁ ପଡୁଛି। ଓଡ଼ିଶାରେ BF7 ପ୍ରଜାତି ଗତ କିଛି ମାସ ତଳେ ଚିହ୍ନଟ ହୋଇଥିଲା। ନୂଆ ଓମିକ୍ରନ୍ ପ୍ରଜାତି ଅଧିକ ମାତ୍ରାରେ ସଂକ୍ରାମକ ଥିବା କୁହାଯାଉଥିଲେ ବି ଏହାର କୌଣସି ବୈଜ୍ଞାନିକ ପ୍ରମାଣ କିନ୍ତୁ ବର୍ତ୍ତମାନ ସୁଦ୍ଧା ନାହିଁ, କାରଣ ଚାଇନାରେ ଯେତିକି ମାତ୍ରାରେ ମାଡୁଛି ତାକୁ ନେଇ କୁହାଯାଉଛି, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ମତ ଯେ ଚାଇନାର ଅଧିକାଂଶ ଲୋକ ଭ୍ୟାକ୍ସିନେଟ୍ ହୋଇନାହାନ୍ତି ଏବଂ ଆମର ଭ୍ୟାକ୍ସିନ୍ ତୁଳନାରେ ଚାଇନାର ଭ୍ୟାକ୍ସିନ୍ ବହୁତ କମ୍ ମାତ୍ରାରେ ରହିଥାଏ। ତେଣୁ ଏ ସବୁକୁ ନେଇ ଗୋଟେ ପ୍ରକାର ସ୍ଥିତି ସେଠାରେ ବେଶୀ ମାଡୁଛି। ତେଣୁ ଦେଶବାସୀ ହୁଅନ୍ତୁ, ରାଜ୍ୟବାସୀ ହୁଅନ୍ତୁ, ଭୟଭୀତ ହେବାର କୌଣସି କାରଣ ନାହିଁ। କିନ୍ତୁ ଯେଉଁ ଗାଇଡଲାଇନ୍ ଆମେ ମାନୁଥିଲେ, ମାସ୍କ ପରିଧାନ କରୁଥିଲେ, ଅଯଥା ଗହଳିକୁ ଯିବା ନାହିଁ, ଏ ସବୁକୁ ନେଇ ଆଡଭାଇଜରୀ ଜାରି କରାଯାଉଛି।
ବିଲକୁଲ କରୋନା ନିୟମ ମାନିବାକୁ ଏ ନିର୍ଦ୍ଦେଶ ମଧ୍ୟ ଦିଆଗଲାଣି ଏବଂ ନଜର ବର୍ତ୍ତମାନ ରହୁଛି ଯେ ଆଉ କିଛି ବଡ଼ ଗାଇଡ଼ଲାଇନ୍ କିଛି ସାମ୍ନାକୁ ଆସିପାରେ କି, କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ କି, ପଦକ୍ଷେପ ନିଆଯାଇପାରେ କି। ଲକ୍ଷ୍ମୀଧର ରହୁଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ଆଗକୁ ଆଉ କିଛି କଡ଼ା ନିୟମ ଲାଗୁ ହୋଇପାରେ କି, ଇଏ ପ୍ରଶ୍ନ ରହୁଛି।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କିମ୍ବା ଦେଶରେ BF.7ର ଆକ୍ରାନ୍ତ କୌଣସି ଚିହ୍ନଟ ହେଇନାହାନ୍ତି। ଯଦି ଆଗାମୀ ଦିନରେ ଏଇ ସଂଖ୍ୟା ବଢ଼େ ବା ଚିହ୍ନଟ ହୁଅନ୍ତି, ତାହେଲେ ରାଜ୍ୟ ସରକାର ଆଉ କୌଣସି ପଦକ୍ଷେପ ନେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେପ୍ଟେମ୍ବର ମାସରେ ଆକ୍ରାନ୍ତ ଚିହ୍ନଟ ହେଇଥିଲେ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଭାବ ନାହିଁ ରାଜ୍ୟରେ। ସେଇଥିପାଇଁ ରାଜ୍ୟ ସରକାର କେବଳ ଆଡଭାଇଜରୀ ଜାରି କରିଛନ୍ତି ଏଇଥିପାଇଁ ଯେ ଲୋକେ ଟିକେ ସତର୍କ ହୁଅନ୍ତୁ, ସଚେତନ ହୁଅନ୍ତୁ ଏବଂ ନିଜେ ନିଜେ କୋଭିଡ ଗାଇଡ଼ଲାଇନକୁ ପାଳନ କରନ୍ତୁ। କାରଣ ଆପଣ ଜାଣିଥିବେ ଯେ ଏଇ ଭାଇରସ ୟୁରୋପିଆନ କଣ୍ଟ୍ରିର ପାଞ୍ଚଟି ଦେଶରେ ପୁରାପୁରି ଭାବେ ଆତଙ୍କ ଖେଳେଇଛି ଏବଂ ସେଠି ଜନଜୀବନ ପୁରା ଠପ୍ ହୋଇଯାଇଛି। ସେଇଥିପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ବର୍ତ୍ତମାନ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି। କାରଣ ଯଦି ଏତିକି ବେଳୁ ସତର୍କ ନ ହେବେ, ତାହେଲେ ଭବିଷ୍ୟତରେ ଆମକୁ ପୁଣି ଯେଉଁ କୋଭିଡ ପ୍ରଥମ ଲହର, ଦ୍ୱିତୀୟ ଲହର ଯେଉଁ ଆସିଥିଲା, ସେ ସମୟରେ ଯେଉଁ ଅସୁବିଧାର ଆମେ ସମ୍ମୁଖୀନ ହୋଇଥିଲି, ପୁଣି ସେଇ ଅସୁବିଧାରେ ପଡ଼ିପାରିବା। କାରଣ ଆପଣ ଜାଣିଥିବେ, ଏ କୋଭିଡ ନିୟମ କଟକଣା ହଟିବା ପରେ ଏବେ ଜନଜୀବନ ଏବଂ ଆର୍ଥିକ କ୍ଷେତ୍ରରେ ଏବେ ଟ୍ରାକକୁ ଫେରିଛି। ତେଣୁ ଲୋକମାନେ ଅଣ୍ଟା ସଳରେ ଠିଆ ହେବାକୁ ଉଦ୍ୟମ କରୁଛନ୍ତି। ଯଦି ଏତିକି ବେଳୁ ଆମେ ସତର୍କ ନ ହେବା, ତାହେଲେ ଭବିଷ୍ୟତରେ ଆମେ ବିପଦରେ ପଡ଼ିପାରିବା। କାରଣ ଆପଣ ଏଇଥିପାଇଁ ରାଜ୍ୟ ସରକାର ଏଭଳି ଆଡଭାଇଜରୀ ଜାରି କରିଛନ୍ତି, ଆଗାମୀ ଦିନରେ ବଡ଼ ଦିନ ଅଛି, ତା ସହିତ ନୂଆ ବର୍ଷ ଅଛି ଏବଂ ବିଶ୍ୱକପ୍ ହକି ମଧ୍ୟ ହେଉଛି। ତେଣୁ ଏସବୁ ଦିନମାନଙ୍କରେ ଜନଗହଳି ଆଉ ଭିଡ଼ ବଢ଼ିବ। ଏଠି ଯଦି ଯେଉଁମାନେ ଆସୁଛନ୍ତି ଭିଡ଼କୁ, ଯଦି ସେମାନେ ନିଜେ ନିଜେ ସତର୍କ ନ ହେବେ, ସଚେତନ ନ ହେବେ, ମାସ୍କ ନ ଲଗେଇବେ, ତାହେଲେ ବିପଦରେ ପଡ଼ିପାରନ୍ତି। କାରଣ କେତେବେଳେ କାହାକୁ କରୋନା ହେଇଥିବ ଜାଣିହେବ ନାହିଁ ଏବଂ ବିଶେଷ କରି ଯେଉଁମାନଙ୍କର କରୋନା ଲକ୍ଷଣ ଅଛି, ସେଇମାନେ ହିଁ ବାହାରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଏଇ ଯେଉଁ BF.7 virus ରହିଛି, ଏହା ଓମିକ୍ରନ୍ ପରି ଏହାର ଆଚରଣ ରହିଛି। କିନ୍ତୁ ଯଦି ଆମେ ଦେଖିବା, ଡେଲ୍ଟା ଭାଇରସ କଥା କୁହନ୍ତୁ ଆଉ ଯେ ଯେଉଁ ଭାଇରସ କଥା କୁହନ୍ତୁ, ଏଗୁଡ଼ା ପ୍ରଭାବ ପଡ଼ିନଥିଲା ଆମ ରାଜ୍ୟରେ। ତେଣୁ ନିଶ୍ଚିତ ଭାବେ ଯେଉଁ ଭାଇରସ ବର୍ତ୍ତମାନ ୟୁରୋପିଆନ 5ଟି ଦେଶରେ।
ନିହାତି ଭାବରେ ଲକ୍ଷ୍ମୀଧର, ବର୍ତ୍ତମାନ ଶୀତ ଋତୁ ଏବଂ ଏ ଋତୁରେ ବିଶେଷ ଭାବରେ ଯେତେବେଳେ ପରିବର୍ତ୍ତନ ହୋଇଛି, ଋତୁ ପରିବର୍ତ୍ତନ, ଅନେକ ଲୋକ ଥଣ୍ଡା, କାଶ, ଜ୍ୱର ଏସବୁରେ ମଧ୍ୟ ପୀଡ଼ିତ ରହିଛନ୍ତି। ତେଣୁ ଏସବୁକୁ ନଜରରେ ରଖି ମଧ୍ୟ ଗୋଟେ ପ୍ରକାର କୁହାଯାଉଛି ଲକ୍ଷଣ ଥିବା ଲୋକମାନେ, କାରଣ କରୋନାର ହେଉଛି ଏସବୁ ବି ଲକ୍ଷଣ, ତେଣୁ ଲକ୍ଷଣ ଥିବା ଲୋକମାନେ ଟିକେ ଅନ୍ୟମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ସଚେତନ ରୁହନ୍ତୁ, ଗହଳି ଜାଗାକୁ ଯାଆନ୍ତୁ ନାହିଁ, ବାହାରେ ଛେପ ପକାନ୍ତୁ ନାହିଁ। ଏସବୁ ଗାଇଡ଼ଲାଇନ୍ ଯେହେତୁ ଆମେ 2 ବର୍ଷ ହେଲା ମାନିକି ଚଳିଥିଲେ, ତେଣୁ ପୁଣି ଥରେ ଆମକୁ ସତର୍କ ସଚେତନତାର ସହିତ ଚଳିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।